ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ଦେଖିବା ହେଡଲାଇନ୍ସ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଦେଓରଞ୍ଜନ ସିଂ ହେଲେ ଉନ୍ନୟନ କମିଶନର। ରାଜେଶ ପ୍ରଭାକର ପାଟିଲ ସ୍ୱତନ୍ତ୍ର ରିଲିଫ କମିଶନର। ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ବୋର୍ଡ ସଦସ୍ୟ ଭାବେ ନିଯୁକ୍ତି। ବଦଳିଲେ ନୟାଗଡ଼, ଗଜପତି ଜିଲ୍ଲାପାଳ। ମଣ୍ଡି ସମସ୍ୟା ଭିତରେ ରାଜ୍ୟରେ ଧାନ କିଣା ସମ୍ପର୍କରେ ତଥ୍ୟ ରଖିଲେ ସରକାର। 18ଟି ଜିଲ୍ଲାରେ ଜାରି ରହିଛି ଧାନ ସଂଗ୍ରହ। ଚାଷୀଙ୍କ ଆକାଉଣ୍ଟକୁ ଗଲାଣି ପ୍ରାୟ 2566 କୋଟି। 2.5 ଲକ୍ଷ ଚାଷୀଙ୍କଠୁ କିଣା ସରିଲାଣି 11 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରହୁଛି କୁହୁଡ଼ି। 50 ମିଟର ପର୍ଯ୍ୟନ୍ତ ହେଉନାହିଁ ରାସ୍ତାଘାଟ ଦୃଶ୍ୟମାନ। 5 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁଇଜରଲ୍ୟାଣ୍ଡରେ ଭୟଙ୍କର ବିସ୍ଫୋରଣ। ନୂଆବର୍ଷ ପାଳନ ବେଳେ ବାର୍ରେ ଅଗ୍ନିକାଣ୍ଡ। 40ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଆହତ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ବିଦ୍ୟୁତ ତାର ନେଲା ଶିଶୁର ଜୀବନ। ଯାଜପୁର ଜିଲ୍ଲା ତାଳପଦା ଗ୍ରାମରେ ଅଭାବନୀୟ ଘଟଣା। ଖେଳୁଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ଶିଶୁ। ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ମଣ୍ଡିରେ ମୁଣ୍ଡ ବ୍ୟଥା ପାଲଟିଛି ନେଟୱାର୍କ ସମସ୍ୟା। ମିଲରକୁ ସାମ୍ନା କରିବାକୁ ପଡୁଛି ନାନା ସମସ୍ୟା। ଅଧିକାଂଶ ଆଦିବାସୀ ଅଞ୍ଚଳର ଡ୍ରାଇଭରଙ୍କ ପାଖରେ ନାହିଁ ଆଣ୍ଡ୍ରଏଡ୍ ମୋବାଇଲ। ଜୟପୁର ବ୍ଲକର ଟାଙ୍କୁଆ ମଣ୍ଡିରୁ ଆସିଲା ଚିତ୍ର। ବିନା ପ୍ରଦୂଷଣ ପ୍ରମାଣପତ୍ରରେ ଚାଲୁଛି କି ବହୁ ପୋଲିସ ଗାଡ଼ି? 7 ଦିନ ଭିତରେ ପୋଲିସ ବିଭାଗର ସମସ୍ତ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର କରାଇବାକୁ ନିର୍ଦ୍ଦେଶ। ମୁଖ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାକୁ ଚିଠି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ରାଜ୍ୟ ସରକାର। ଦେଓରଞ୍ଜନ କୁମାର ସିଂ ବନିଲେ ନୂଆ ଉନ୍ନୟନ କମିଶନର। ଏଥିସହ ମିଳିଛି ଯୋଜନା ସଂଯୋଜନ ବିଭାଗ ସଚିବ ଦାୟିତ୍ୱ। ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ପରିଷଦ ସଦସ୍ୟ ଭାବେ ନିଯୁକ୍ତି ମିଳିଛି। ନୂଆ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଓସଡମା ପରିଚାଳନା ନିର୍ଦ୍ଦେଶକ ବନିଛନ୍ତି ରାଜେଶ ପ୍ରଭାକର ପାଟିଲ। ହେମନ୍ତ ଶର୍ମା ହେଲେ ଗୃହ ସଚିବ। ସୁଭାଷ ଶର୍ମାଙ୍କୁ ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ଏବଂ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଜଙ୍ଗଲ ପରିବେଶ ବିଭାଗ ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏଥିସହ ବଦଳିଛନ୍ତି ନୟାଗଡ଼, ଗଜପତି ଜିଲ୍ଲାପାଳ। ମଧୁମିତା ରଥଙ୍କୁ ନୟାଗଡ଼ ଜିଲ୍ଲାପାଳ ଏବଂ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ଗଜପତି ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି। ବିଦ୍ୟୁତ ତାର ନେଲା 2.5 ବର୍ଷ ଶିଶୁର ଜୀବନ। ଏଭଳି ଏକ ଅଭାବନୀୟ ଖବର ଆସୁଛି ଯାଜପୁର ଜିଲ୍ଲାରୁ। ତେବେ ଯାଜପୁର ସଦର ଥାନା ଶିମିଳିଆ ପଞ୍ଚାୟତର ଅଭାବନୀୟ ଘଟଣା। ତାଳପଦା ଗ୍ରାମର ରାକେଶ ସାହୁ, ନିରୁପମା ସାହୁଙ୍କର 2.5 ବର୍ଷର ପୁଅ ଓମପ୍ରକାଶ ସାହୁ ବାଡ଼ିରେ ସକାଳେ ଖେଳୁଥିବା ସମୟରେ ବାଡ଼ିରେ ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ, ଯେଉଁଥିରେ ଶିଶୁଟିର ମୃତ୍ୟୁ ଘଟିଛି। ସେପଟେ ପରିବାର ଲୋକେ ପଡ଼ୋଶୀଙ୍କ ଉପରେ ଆଣିଛନ୍ତି ଅଭିଯୋଗ। ପଡ଼ୋଶୀ ନିଜ ବାଡ଼ିରେ ଧାନ ଖଳାରେ ଧାନ ମେସିନ୍ ଲଗାଇ ଧାନ ବାଡ଼ଉଥିଲେ। ସେମାନେ ବିଦ୍ୟୁତ ଟ୍ରାନ୍ସଫର୍ମରରୁ ତାର ଟାଣିଥିଲେ। ପାଖାପାଖି 700 ମିଟର ତାର ହୁକ୍ ପକାଇ ଯାଇଥିଲା। ତାର ମଝିରେ ମଝିରେ ଜଏଣ୍ଟ ମଧ୍ୟ ଥିଲା। ପିଲାଟି ଖେଳୁଥିବା ବେଳେ ଜାଣି ନ ପାରି ତାରକୁ ଛୁଇଁ ଦେଇ ପାଟି କରିଥିଲା। ମା ଦୌଡ଼ି ଆସି ପିଲାକୁ ଧରିବାରୁ ତାଙ୍କୁ ବି କରେଣ୍ଟ ମାରିଥିଲା। ପିଲାଙ୍କ ବାପା ଆସି ବାଡ଼ି ଦ୍ୱାରା ଶିଶୁକୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁଟିକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି। ବିନା ପ୍ରଦୂଷଣ ପ୍ରମାଣପତ୍ରରେ ଚାଲୁଛି କି ବହୁ ପୋଲିସ ଗାଡ଼ି? 7 ଦିନ ଭିତରେ ପୋଲିସ ବିଭାଗର ସମସ୍ତ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର କରାଇବାକୁ ନିର୍ଦ୍ଦେଶ। ପୋଲିସ ମୁଖ୍ୟାଳୟ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାକୁ ଚିଠି ଲେଖାଯାଇଛି। ନିକଟସ୍ଥ ପିୟୁସିସି ସେଣ୍ଟର ସହାୟତାରେ କର୍ମଶାଳା କରି 7 ଦିନ ଭିତରେ ପ୍ରଦୂଷଣ ପ୍ରମାଣପତ୍ର କରାଇବାକୁ ଚିଠିରେ ଉଲ୍ଲେଖ ରହିଛି। କଟକ ଓ ଭୁବନେଶ୍ୱର ପୋଲିସ ଗାଡ଼ିଗୁଡ଼ିକ ପାଇଁ କଟକସ୍ଥିତ ପୋଲିସ ମୋଟର ଟ୍ରାନ୍ସପୋର୍ଟ ମୁଖ୍ୟାଳୟଠାରେ ଏକ କର୍ମଶାଳା ହେବ ବୋଲି ସୂଚନା ଦିଆଯାଇଛି। ରାଜ୍ୟରେ ଧାନ କିଣା ସମ୍ପର୍କରେ ତଥ୍ୟ ରଖିଛନ୍ତି ସରକାର। ରାଜ୍ୟର 18ଟି ଜିଲ୍ଲାରେ ଏବେ ଧାନ ସଂଗ୍ରହ ଜାରି ରହିଛି। ଚାଷୀଙ୍କ ଆକାଉଣ୍ଟକୁ ଗଲାଣି ପ୍ରାୟ 2566 କୋଟି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 18ଟି ଜିଲ୍ଲା ଯଥା ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲାରେ ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ଜାରି ରହିଛି। ଅଦ୍ୟାବଧି ଏହିସବୁ ଜିଲ୍ଲାରେ 2,49,00,888 ଜଣ ଚାଷୀଙ୍କଠୁ 11,10,602 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇ ସାରିଲାଣି। ଏଥିସହ ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ 1961 କୋଟି ଟଙ୍କା ଏବଂ ଇନପୁଟ ସହାୟତା ବାବଦକୁ 605 କୋଟି ଟଙ୍କା ଭାବେ ପ୍ରାୟ 2566 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ଏହି ଅର୍ଥରାଶି ସେମାନଙ୍କ ଆକାଉଣ୍ଟକୁ ଧାନ ବିକ୍ରୟର 48 ଘଣ୍ଟା ମଧ୍ୟରେ ପ୍ରଦାନ କରାଯାଉଛି। ରାଜ୍ୟରେ ଚଳିତ ଖରିଫ ଋତୁରେ ସରକାରୀ ସ୍ତରରେ ଧାନ ସଂଗ୍ରହ ଜାରି ରହିଛି। ପଞ୍ଜୀକୃତ ଚାଷୀମାନେ ସେମାନଙ୍କ ମଣ୍ଡିକୁ ଆସି ନିଜର ଧାନ ବିକ୍ରୟ ଚାଲୁ ରଖିଛନ୍ତି। ସେମାନଙ୍କ ସୁବିଧା ନିମନ୍ତେ ସମସ୍ତ ମଣ୍ଡିରେ ଅସ୍ଥାୟୀ ଆଶ୍ରୟସ୍ଥଳ, ପାନୀୟ ଜଳ, ସିସିଟିଭି ଭଳି କ୍ୟାମେରା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ମଣ୍ଡିର ଅଧିକାରୀମାନେ ନିୟୋଜିତ ରହି ଧାନ କିଣା ଉପରେ ନଜର ରଖୁଛନ୍ତି। କୌଣସି ମଧ୍ୟସ୍ଥି କଥାକୁ ବିଶ୍ୱାସ ନ କରି କେବଳ ସରକାରୀ ସ୍ତରରେ ଧାନ ବିକ୍ରୟ କରିବା ଏବଂ କେବଳ ସରକାରଙ୍କ ନିର୍ଦ୍ଦେଶନାମାକୁ ଅନୁସରଣ କରିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଧାନ ବିକ୍ରୟ ସଂକ୍ରାନ୍ତୀୟ କୌଣସି ଅଭିଯୋଗ ଥିଲେ ସମ୍ପୃକ୍ତ ଅଧିକାରୀଙ୍କ ନିକଟରେ ଚାଷୀମାନେ ଅଭିଯୋଗ କରିପାରିବେ। ସେମାନଙ୍କ ଅଭିଯୋଗଗୁଡ଼ିକର ତ୍ୱରିତ ଶୁଣାଣି ମଧ୍ୟ କରାଯାଉଛି। ଗରିବ ସାଧାରଣ ଲୋକଙ୍କ ପାଇଁ ସରକାର କରୁଛନ୍ତି ଯୋଜନା ପରେ ଯୋଜନା। ହେଲେ ସରକାରଙ୍କ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଅନେକ ପରିବାର। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଚାଳ, ନା ଅଛି ଜମି ପଟ୍ଟା। ଏମିତିକି ଅନେକ କିଛି ସରକାରୀ ସୁବିଧାରୁ ବଞ୍ଚିତ ଯାଜପୁର କୋରେଇ ବ୍ଲକ ପଥରପଦା ପଞ୍ଚାୟତର ବେଙ୍ଗାସାହିର ବସ୍ତି ବାସିନ୍ଦା, ଯେଉଁଠାରେ ବର୍ଷ ବର୍ଷ ଧରି ରହିଆସୁଛନ୍ତି 50ରୁ ଅଧିକ ପରିବାର। ବର୍ଷାଦିନେ ଘରେ ପାଣି ପଶି କାନ୍ଥ ଭୁଶୁଡ଼ି ପଡ଼ିଛି। ଶୀତଦିନେ ଜାଡ଼ରେ ଥରୁଛନ୍ତି ଏମାନେ। ଭଙ୍ଗା କାନ୍ଥରେ ଚିରା ଲୁଗା ଓ ପାଲ ଟାଣି ନିଜର ଜୀବନ ବଞ୍ଚାଇବାକୁ ପଡ଼ି ରହିଛନ୍ତି ଏହି ଆଦିବାସୀ ପରିବାର। ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଅନ୍ୟପଟେ ସରକାର ସମସ୍ତ ଭୂମିହୀନଙ୍କୁ ଭୂମି ଓ ଘର ଯୋଗାଇ ଦେବାକୁ କହିଥିଲେ ମଧ୍ୟ ଅନେକ ଏଥିରୁ ବଞ୍ଚିତ। ଯଥାଶୀଘ୍ର ଏମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ବସ୍ତିବାସିନ୍ଦା।
ଏଠି ତ 40-50 ବର୍ଷ ରହିଲେନି। ଏଠି ସମସ୍ତେ ମାନେ ଗରିବ, ଆଧାର ଅଛି, ଭୋଟ ବି ଦେଉଛନ୍ତି, ଆଉ କିଛି ମାନେ ସମସ୍ୟା ତ ମାନେ କିଛି ହେଇପାରୁନି। ସରକାରରୁ ଆମେ କିଛି ଆଶା କରୁଛୁ ଯେ ପଟା ଖଣ୍ଡେ କି ଘର ଖଣ୍ଡେ ହେଲିକି ଆମେ ଆଶା କରୁଛୁ, ସେତିକି ବି ହେଇପାରୁନି।
କେମିତି କ'ଣ ଆପଣ ଏଠି ରହୁଛନ୍ତି? କ'ଣ ସମସ୍ୟା ରହିଛି? ଘର ଖଣ୍ଡେ କାହିଁ ଆପଣଙ୍କର ନାହିଁ? କେମିତି କ'ଣ?
ଏ ଦେଖନ୍ତୁ ସାରେ, ମୁଁ ତ ଗରିବ ଲୋକ, ମୁଁ ସବୁ କିଛି ମୁଁ ଦଉଛି ଆପଣଙ୍କୁ। ମୁଁ କାନ୍ଦିମି ଆପଣଙ୍କ ଆଗରେ, କିଛି ଗୋଟେ ଜିନିଷ ପାଉନି।
ଘର
ଦେଖନ୍ତୁ, ମୋ ଘର ବି ଅଛି, ଭଙ୍ଗା କୁଡ଼ିଆରେ ପଡ଼ିଛି। ଆପଣଙ୍କର ସହଯୋଗ କିଛି ଗୋଟେ।
ସରକାରଙ୍କୁ କେବେ ଘର ମାଗିଥିଲେ?
ମାଗିଥିଲି, କିନ୍ତୁ ମୋତେ କେହି ଦେଉନାହାନ୍ତି।
କ'ଣ କହିବେ, ଆପଣଙ୍କର ଯେଉଁ ରହିଛି ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନା ଯେଉଁ କୋଠାଘର ରହିଛି, ଆପଣ କୋଠାଘର ପାଇଛନ୍ତି କିମ୍ବା ଜମି ପଟ୍ଟା ପାଇଛନ୍ତି?
ନା, ଜମି ପଟା ଆମେ ପାଇନୁ। ଆଉ ଆମେ ଆମର ଟଙ୍କା ପଇସା ଖର୍ଚ୍ଚ କରିକି କୁଡ଼ିଆ ମୁଡ଼ିଆ କରିକି ଆମେ ରହିଛୁ। ଆଉ ଆମେ ଏମିତି ପରିସ୍ଥିତିରେ ରହିଛୁ, କିନ୍ତୁ ଭୋଟ ଦେଇ ଚାଲିଛୁ। ସରକାର ତରଫରୁ ରେସନ ଖଣ୍ଡେ ଖଣ୍ଡେ ପାଇଛୁ ଆମେ, ନାଇଁ ବୋଲି ଆମେ ମନା କରୁନୁ। ଆମକୁ ରାସ୍ତା ଫାସ୍ତା ବି ହେଉନାହିଁ। ଆମେ ଅଷାଢ଼ ମାସରେ ବହୁତ କଦର୍ଯ୍ୟ ହେଉଛୁ। ଅଷାଢ଼ ମାସରେ ଘର ଦୁଆର ଆମର ଭୁଷୁଡ଼ି ଯାଉଛି। ଆଉ ଆମର ତ ପାଲ ଖଣ୍ଡେ ବି ଆମକୁ ଦଉନାହାନ୍ତି। ଆମର ଏମିତି ଚୁଡ଼ା ଚକଟା ଟିକେ କେତେବେଳେ କେମିତି ଟିକେ ପଞ୍ଚାୟତ ଅଫିସକି ଆମେ ସାହାରା ନେଇକି ଯାଉଁ, ଦିନେ 2 ଦିନ ରହୁ, ବର୍ଷା ତମିଗଲେ ଘରକୁ ଯାଉଁ। ଏମିତି ଗରିବ ଲୋକ ଆମେ ରହିଛୁ। ଆଉ ଚାଉଳ ଫାଉଳ ବି କଟି ଯାଇଥିଲା, ରେସନ ହେଇଥିଲା, ଆଧାର କାର୍ଡ଼ ନାହିଁ ବୋଲିକି ସେ ଚାଉଳ ବି ଆମେ ପାଉନୁ। ଏଇ ଯୋଉ ଚାଉଳ ଡିଲରରେ ବି କହିଥିନୁ, ଦେଇଥିନୁ, କୁରେଇ ବ୍ଲକ ବି ଯାଇଥିନୁ। ଆମେ ଏମିତି ସବୁ ଅସୁବିଧା ଅଛି।
ଆଉ ଜଣେ ଆମ ସହିତ ରହିଛନ୍ତି ଏଠିକାର ବାସିନ୍ଦା। କ'ଣ କହିବେ, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି? କେମିତି କ'ଣ ଘର କରି ରହିଛନ୍ତି? କେମିତି କ'ଣ ଚଳୁଛନ୍ତି?
କେମିତି ଆଉ ଚଳିବୁ? ଆମର ତ 50-60 ବର୍ଷ ହେଲାଣି। ଆମେ ଏଇଠୁ ଛୁଆଟି ବେଳୁ ଆମର ଜନ୍ମ ଏଇଠି, ଏଇଠି ବଢ଼ିଲୁଣି, ଏଇଠି ସବୁ କରୁଛୁ। ଆମର ତ ଏଇ ଆଧାର ପାଇଁ ଯେଇଠି ପାଇଁ ଆଧାର ଯାଉଛୁ, ଆଧାର ବାଲା କହୁଛନ୍ତି ଯେ ନା, ଆମର ତମର ପଟା ନହେଲେ ଆମେ ଆଧାର ଉଠେଇ ପାରିବୁନି, ପଟା ଆଣିକି ଆସ। ଆମର ତ ପଟା ନାହିଁ, ଆମେ ତ କେଉଁଠୁ ଆଣିକି ଦମୁ ପଟା? ସେ ପଟା ପାଇଁ ଯଦି ଆପ୍ଲାଏ କଲା ବେଳକୁ ପଟା ବି ହେଇପାରୁନି। ଆମେ କେମିତି କ'ଣ କରିକି ଦମୁ ପଟା ଯେ ଆମକୁ ଆଧାର ଉଠେଇକି ଆମକୁ ଏଇସବୁ କରିକି ଦେବେ?
ଆଉ ଜଣେ ଭାଇ ଆମ ସହିତ ରହିଛନ୍ତି ଏଠିକାର ବାସିନ୍ଦା। କ'ଣ କହିବେ, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି ଆଉ ଆପଣଙ୍କର କ'ଣ କ'ଣ ସବୁ ସୁବିଧା ଅଛି, କ'ଣ କ'ଣ ନାହିଁ?
ଆମେ ଆଜ୍ଞା ରହିଲୁନି 30-40 ବର୍ଷ। ଆମ ଘର ଡିହର ପଟା ବି ଏପର୍ଯ୍ୟନ୍ତ ଆସିନାହିଁ କି ଘର ଖଣ୍ଡେ ବି ଆମର ଆସିପାରିଲା ନାହିଁ କି ବିଭିନ୍ନ ବନ୍ୟା ବାତ୍ୟାରେ ପାଲ ଖଣ୍ଡେ ମିଳୁନାହିଁ। କମଳ ମିଳିବ ଦୁନିଆ କଥା କହି ଯାଇଥିଲେ, ଏପର୍ଯ୍ୟନ୍ତ କିଛି ପହଞ୍ଚି ନାହିଁ। ହେଲା, ଆମର ଏଇଭଳିଆ ଦୁଃଖୀରେ ପଡ଼ି ରହିଛୁ। ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରିବେ, ଆମେ କାହାରି ବିରୋଧରେ କହିବାକୁ ନାହିଁ, ଏତିକି ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ।
ଜାନୁଆରୀ 4ରୁ 8 ତାରିଖ, ଜାନୁଆରୀ 17 ଓ 18 ତାରିଖ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ସାତକୋଶିଆ ଗଣ୍ଡ। ଏହି ସମୟରେ ଆଠମଲ୍ଲିକ, ସାତକୋଶିଆ, ମହାନଦୀ ଆଠଗଡ଼ ଡିଭିଜନ ଅନ୍ତର୍ଗତ ସାତକୋଶିଆ ଗଣ୍ଡ ଅଞ୍ଚଳ ପର୍ଯ୍ୟଟକଙ୍କ ଲାଗି ସମ୍ପୂର୍ଣ୍ଣ ନିଷେଧ ରହିବ। ଜାନୁଆରୀ 4ରୁ 8 ଯାଏ ସାତକୋଶିଆରେ ହେବ କୁମ୍ଭୀର ଗଣନା। ସେହିପରି ଜାନୁଆରୀ 17, 18 ତାରିଖ ସାତକୋଶିଆରେ ପକ୍ଷୀ ଗଣନା ହେବ ବୋଲି ସୂଚନା ଦେଇଛନ୍ତି ସାତକୋଶିଆ ଡିଏଫ୍ଓ ଗଦାଧର ପାତ୍ର। ଖୋର୍ଦ୍ଧା ଜିଲ୍ଲା ବିଜେପିର କାର୍ଯ୍ୟକାରୀ କମିଟି ଗଠନ ହୋଇଛି। ବିଶ୍ୱରଞ୍ଜନ ବଡ଼ଜେନା ସଭାପତି ହେବା ପରେ ତାଙ୍କ ଟିମ୍ ଘୋଷଣା କରିଛନ୍ତି, ଯେଉଁଥିରେ 8 ଜଣ ଉପସଭାପତି, ସାଧାରଣ ସମ୍ପାଦକ 3 ଜଣ ମଧ୍ୟ ରହିଛନ୍ତି।
ତେବେ ଗୋଟିଏ ପଟେ ନୂଆବର୍ଷରେ ଏହି ନୂଆ ନିଯୁକ୍ତି ହେବା ପରେ ଉତ୍ସାହିତ ହୋଇଉଠିଛି ବିଜେପି ଶିବିର। ସେହିଭଳି ବୋଲଗଡ଼ ବ୍ଲକ ବଡ଼କୁମାରୀ ପଞ୍ଚାୟତର ବାସୁଦେବ ସାହୁଙ୍କୁ ଉପସଭାପତି ପଦ ମିଳିବା ପରେ ବୋଲଗଡ଼ ବେଗୁନିଆରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଯୁବ ଉଦ୍ୟୋଗୀ ବାସୁଦେବ ସାହୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଶତାଧିକ କର୍ମୀ ବିରାଟ ପଟୁଆରରେ ପାଛୋଟି ନେଇଥିଲେ। ଆଗାମୀ ଦିନରେ ବେଗୁନିଆ ବୋଲଗଡ଼ରେ ବିଜେପି ସଂଗଠନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ସୁବର୍ଣ୍ଣପାଲିଠାରେ ବେଶ୍ ଧୁମଧାମରେ ଚାଲିଛି ଧନୁଯାତ୍ରା। ବିନା ପାରିଶ୍ରମିକରେ କଳାକାରମାନେ ନିଖୁଣ ଅଭିନୟ କରୁଥିବା ବେଳେ ମହାରାଜ କଂସଙ୍କ ଅଭିନୟ ବେଶ୍ ଆକର୍ଷଣ ସାଜିଛି। ମୀନା ବଜାର ସାଙ୍ଗକୁ ବିଭିନ୍ନ ଦୋକାନ ବଜାର ଭିଡ଼କୁ ଆହୁରି ଦ୍ୱିଗୁଣିତ କରୁଛି। ଶୀତୁଆ ରାତିରେ ଧନୁଯାତ୍ରା ଦେଖିବା ପାଇଁ ପାଖ ଆଖରୁ ଶହ ଶହ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।